ପାଇଁ କଟା ହଉଛି?
ହଁ, ସେଇଟା।
ସରକାର ଦାୟୀ ନା ପବ୍ଲିକ ଦାୟୀ? କିଏ ସେ ଦାୟୀ?
ପଚାରନ୍ତୁ।
ଦାୟୀ କିଏ ସେ?
ଚାଷୀ ଭାଇମାନେ, ସରକାର ଆସିଥିଲେ ନା ଏଠିକି?
ଚାଷୀ ଭାଇମାନେ, ସରକାର
ନା ନାଇଁ ଆଜ୍ଞା, ସରକାର କିଏ ଅଛନ୍ତି ବର୍ତ୍ତମାନ? ଆପଣ ଅଛନ୍ତି ସରକାରରେ। ବର୍ତ୍ତମାନ ଯୋଉ 10 କିଲୋ କଟା ହଉଛି, ସେଥିପାଇଁ ଦାୟୀ କିଏ ସେ?
ମୁଁ କହୁଛି ଯେ ବିନା ଯାହାର ଧାନ ଖରାପ ଅଛି ତାର କିଛି କାଟିପାରେ, ଯାହାର ଧାନ ଖରାପ ନାହିଁ ତାର
ନା ନା ନାଇଁ ନାଇଁ ନାଇଁ, ଦୁବିଧା ତ କାହିଁକି?
ଟେଷ୍ଟ ହବ, ଧାନ ଟେଷ୍ଟ କରି
ମିଟିଂ ହେଲା, ମିଟିଂରେ ରାଜି ହେଇଛନ୍ତି ସମସ୍ତେ।
ନାଇଁ ନାଇଁ, ଦୁବିଧା କାହିଁକି? ଶୁଣନ୍ତୁ ଭାଇ।
ଆପଣଙ୍କୁ ଓକିଲାତି କରୁଛନ୍ତି?
ଓକିଲାତି ନାହିଁ।
ସେ ଓକିଲାତି ନୁହଁ, ସେ ଚାଷୀ।
ଚାଷୀ ଆମେ ଓକିଲାତି।
ସେ ଚାଷୀ ଭାଇ, ରାଘ ଭାଇ, ବର୍ତ୍ତମାନ ତମକୁ ମୁଁ ଚିହ୍ନିଛି, ମୁଁ ତମେ ଚିହ୍ନିଛ। ବର୍ତ୍ତମାନ ଚାଷୀ, ନାଇଁ ନାଇଁ, ଚାଷୀ
ଆସିଥିଲେ ମିଲର, ସରକାର ଲୋକ ଆସିଥିଲେ, ମିଟିଂ କରାହେଲା। ସେଦିନ ମାନେ ଚାଷୀ ଭାଇମାନେ ରାଜି ହଉଥିଲେ କାହିଁକି ଯେ ନାଇଁ ନାଇଁ, ଆମେ
ଚାଷୀ ଭାଇମାନେ ତମେ 10
ଏ ଶୁଣନ୍ତୁ ସାରେ, ବର୍ତ୍ତମାନ ଚାଷୀମାନେ ସଦାବେଳେ ମରିବେ। ସରକାର ଘୋଷଣା ଯେହେତୁ ଶୁଣ, ଭାଇ, ଭିଡିଓ କରୁନ।
ସରକାର ଚାଷୀମାନଙ୍କୁ ମାରୁଛି।
ଭାଇ, ଭିଡିଓ କରୁନ କାହିଁ? ବନ୍ଦ କଲ, ବନ୍ଦ କରନି। ନାଇଁ, ବନ୍ଦ କରିଦେଲେ। ବର୍ତ୍ତମାନ ମାନେ ସରକାରଙ୍କ ସହ ମିଲର ତାଙ୍କର ଚାଲିଛି ପ୍ରେମ। ସରକାରଙ୍କ ସହ ମିଲର ଚାଲିଛି ପ୍ରେମ। ଯେହେତୁ ଚାଷୀ ନାଇଁ, ମିଥ୍ୟା ନୁହଁ।
ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା।
ଆପଣ ଆଜି କୋଉ ବି ନାଇଁ ନାଇଁ, ଆଜି ଭାଇ ନମସ୍କାର। ନାଇଁ ନାଇଁ, ଆଜି କୋଉ ବି ଆପଣ ଆସିଛନ୍ତି? 10 କିଲୋ କଟା ହଉଛି ବୋଲି ଆପଣ ଆସିଛନ୍ତି ତ? 10 କିଲୋ କଟନୀ ଛଟନୀ ହଉଛି ବୋଲି ଆପଣ ଆସିଛନ୍ତି ତ? ହଁ, କଣ ପାଇଁ 10 କିଲୋ କଟୁଛି ଚାଷୀଙ୍କଠୁ? ଉତ୍ତର ଦାୟୀ କିଏ ସେ?
ତମେ କହିସାର।
ହଁ, ଉତ୍ତର ମୁଁ ପଚାରୁଛି ଆପଣଙ୍କୁ, ଉତ୍ତରଦାୟୀ କିଏ ସେ? ସରକାର ନା ଚାଷୀ?
ମୋ ସରକାର ନିଷ୍ପତ୍ତି କରିଛି ଜିରୋ କଟିଂରେ ଧାନ କିଣା ବିକା ହେବ। ଯଦି ଏଫ୍କ୍ୟୁ ଧାନ ଯେଉଁମାନଙ୍କର ଯେଉଁ ମାନ ହିସାବରେ ରହିବା କଥା ଯଦି ନ ରହିବ ତେବେ କଟା ହେବ, କିନ୍ତୁ ଯାହାର ଭଲ ଧାନ କାହିଁ କଟା ହେବ?
କଟା ହଉଛି, କଟା ହଉଛି, ଶୁଣନ୍ତୁ।
ଭଲ ଧାନ ମାନେ କଟା ହେଇପାରିବ ନାହିଁ।
ନାଇଁ ଭାଇ, ନା ରୁହନ୍ତୁ, ମୁଁ କହିସାରେ। ନାଇଁ ନାଇଁ,
ଭଲ ଧାନ ଯାହାର କଟା ହେଇପାରିବ ନାହିଁ।
ସରକାର ଚାଲିଛି ତାଙ୍କର, ଚାଷୀ ହଉଛି ତାଙ୍କ ଲାଗି। କଣ ପାଇଁ
କଣ ମେସିନ୍ ଟେ ପୁରେଇଲେ?
ଥିଲେ ନା।
10 କିଲୋ କାହିଁ କଟା ହବ? ଆଜି ଆସି ଓକିଲାତି କରୁଛନ୍ତି ଏଠି କାହିଁ?
କହିଲେ ନାଇଁ, ଏଇଟା ଠିକ ଅଛି କହିକି ମୋର 48 କେଜି ଦେଲେ।
ଏଠି ଓକିଲାତି କରୁଛନ୍ତି? ମିଲର, ଶୁଣନ୍ତୁ, ମିଲର ସହ ସରକାରଙ୍କ ପ୍ରେମ ଚାଲିଛି। ହଁ, 10 କିଲୋ ଆଜି ଆପଣ ଯୋଉ ଆସି ଓକିଲାତି କରୁଛନ୍ତି, 10 କିଲୋ ପ୍ରତ୍ୟେକ ସୋସାଇଟିରେ 10 କିଲୋ କଟା ହଉଛି। କଣ ପାଇଁ 10 କିଲୋ କଟା ହଉଛି? ଚାଷୀ ପାଇଁ ନା ସରକାର ପାଇଁ?
ସରକାର।
ମିଲର ପ୍ରେମ।
ସରକାର ମିଲର ପ୍ରେମ।
ହଁ, ନହେଲେ 10 କିଲୋ କାହିଁ କଟା ହୁଅନ୍ତା?
ମୁଁ ପ୍ରେମ କରୁଛି ସରକାର।
ନା ନା, ତମ ପ୍ରେମ କରୁ କୁହନ୍ତୁ, ତମ ପ୍ରେମ କରୁ କହୁଛି ଆପଣ। ନାଇଁ ନାଇଁ, ରାଘ ଭାଇ, ଆପଣ ଧନ୍ୟବାଦ ଦିଆହଉଛି, ଯେହେତୁ ଆଜି ଆସି ଆପଣ ଚାଷୀ ମାନେ ପହଞ୍ଚଛନ୍ତି। ଠିକ ଅଛି।
ଏଠି ଢେଙ୍କାନାଳ ସରପଞ୍ଚ ରଘୁପାଟ ବାବୁ, ଢେଙ୍କାନାଳ ସରପଞ୍ଚ କହୁଛନ୍ତି ସରକାର ଆଉ ମିଲର ଭିତରେ ପ୍ରେମ ଚାଲିଛି, ତେଣୁ ସେଥିପାଇଁ 10 କିଲୋ ଲେଖା କଟା ହେଉଛି। ଆଜ୍ଞା, କିଛି ରହିଛି କି?
ମୁଁ ଅଲରେଡି ୟାକୁ ରିଆକ୍ଟ କଲିଣି। ସେ ମିଲର କିଏ ଅଛି ସାର୍ ସେଠି?
ସେ ମିଲର କିଏ ମୁଁ ଜାଣିନି ଆଜ୍ଞା। ଏଠି ଲୋକମାନେ କହୁଛନ୍ତି ଆପଣ ଏଠି ଆଜ୍ଞା ମୁଁ ସିଏସ୍ ଲଗେଇଛି।
ଜାଣିଛନ୍ତି, ମିଲରଙ୍କ ସାଙ୍ଗରେ କଥା ହେଲେ ଆଜ୍ଞା। ନା ନାଇଁ, ମିଲରଙ୍କ ସାଙ୍ଗରେ ଆପଣ କଥା ହେଲେ ପରା।
CS ଲଗାନ୍ତୁ।
ଶୁଣନ୍ତୁ।
ମିଲରଙ୍କ ସାଙ୍ଗରେ କଥା ହେଲେ ଜାଣିନାହାନ୍ତି କଣ ପାଇଁ? ମିଲରଙ୍କ ନାଁ କହିବି ନା?
ଏ ବାବୁ।
ନା ନା, ମିଲର ନାଁ କୁହନ୍ତୁ, ସେ ଠିକ କ୍ୱେଶ୍ଚିନ୍ କରିଛନ୍ତି।
ମିଲର କିଏ ମିଲର ଯିଏ କାଟିଦେଲି।
ମିଲର ଡାକନ୍ତୁ, ଡାକନ୍ତୁ ମିଲରଙ୍କୁ।
କଥା ହେଲେ ବା କହିଲେ ମୋ ସାଙ୍ଗ।
ମିଲର, ନାଇଁ ନାଇଁ, ମିଲର ଡାକନ୍ତୁ। ନାଇଁ ମିଲର, ନାଇଁ ମିଲର ଡାକନ୍ତୁ।
ଜାଣିନାହାନ୍ତି କେମିତି ମିଲର?
ଶୁଣ, ଚାଷୀଙ୍କ ପ୍ରତିବାଦ, ମିଲରକୁ ଡାକନ୍ତୁ। ନାଇଁ, ମିଲର ଡାକନ୍ତୁ, ମିଲରକୁ।
ମୋ ସାଙ୍ଗରେ ପାଠ ପଢୁଥିବା ଲୋକ, ମୋ କ୍ଲାସମେଟ ହେଲେ ବି।
ସେ କହିବେ ନା ମିଲର ସିଏ ବୋଲି କଥା।
ଶୁଣ, କହୁଛି ମୋ କଥା।
ନାଇଁ ନାଇଁ, ଡାକନ୍ତୁ ମିଲରକୁ।
ଏ ଭାଇ, କଣ ଚାହୁଁଛ?
ନାଇଁ ନାଇଁ, ଆମେ ନାଇଁ ନାଇଁ ନାଇଁ, କଣ ଶୁଣନ୍ତୁ।
ଚୋରି କରିବା ପାଇଁ ଚାହୁଁଛ? ତାପରେ କହୁଛି ମୁଁ।
ରାଜୀବ ଭାଇ।
ଏ ବାବୁ, କଣ ଚାହୁଁଛୁ ତୁ?
ରାଘ ଭାଇ।
ଏ ବାବୁ, କଣ ଚାହୁଁଛ?
ମାନେ ଚାଷୀ ନ୍ୟାୟ।
ଶୁଣ, ଶୁଣ, ଏଠି ମତେ କହୁଛି, ମିଲର ଯିଏ ହଉନା କାହିଁକି, ମୋ ଲୋକ, ମୋ ଚାଷୀ ଉପଯୁକ୍ତ ନ୍ୟାୟ ପାଇବା ଦରକାର।
ହଁ, ଧନ୍ୟବାଦ।
କଣ କଥା ବୁଝୁଛନ୍ତି? ସିଏସ୍ ଶୁଣୁଛନ୍ତି? ମୁଁ କଲେକ୍ଟରଙ୍କ ସହିତ ଆଜି ଯାଇକିରି ବସିକିରି ଘଣ୍ଟେ କାଳ କଥା ହେଇକି ଆସିଛି। ମତେ କହିଲେ, ରାଘ ବାବୁ, ଯୋଉଠି କଟା ହଉଥିବ, ଯଦି ଧାନ ଖରାପ ଅଛି କଟା ହେଇପାରିବ।
କେମିତି ଜାଣିବା?
କେତେ?
କେମିତି ଜାଣିବା?
ତାର ଟେଷ୍ଟ ହଉନି, ଧାନ ଟେଷ୍ଟ ହଉନି।
ନାଇଁ, ଟେଷ୍ଟ ହଉନି।
କରିଛନ୍ତି।
କଣ ଟେଷ୍ଟ ହଉଛି? ଟେଷ୍ଟ କଣ?
ହେଇକି ସଦା।
ରୁହ ରୁହ, ଟିକେ ସଜରେ କୁହ। ଆମେ ଚାହୁଁଛୁ, ଶୁଣ, ଚାଷୀ ବେନିଫିଟ ପାଆନ୍ତୁ।
ଚାଷୀ ମିଲର କଥା ହେଇକି ଧାନ, ଚାଷୀ ମିଲର କଥା ହେଇକି ଧାନ ଉଠୁଛି। ଆମର ଖରାପ ଧାନ ଚାଷୀ ପାଉଛନ୍ତି, ଆମ ଖରାପ ଧାନ ଯାଉଅଛି ସାରେ।
ଚାଷୀ କହୁଛନ୍ତି ଯେ ଚାଷୀ କହନ୍ତି ଆମ ଖରାପ ଧାନ,
ସରକାର ମିଲର ଚାଷୀ ଗୋଟେ ଦିନ ମିଟିଂ ହେଲା, ସେ ମିଟିଂ ଦିନ କାହିଁକି ରାଜି ହଉଥିଲେ? ସରକାର ତ ଥିଲେ ନା ସେଦିନ, ସେ ମିଟିଂ ରାଜି ହେବା କଥା।
କୋଉଠି ଥିଲା?
ଯୋଉଦିନ ମିଟିଂ ଆସିକି ସୋସାଇଟି ମାନଙ୍କରେ କରାହଉଛି, ସେଇଦିନ କହିବା କଥା, ନାଇଁ ନାଇଁ, ଏତେ ଆମେ କାଟିବାନି।
କିଏ ସରକାର ଥିଲା?
2 କିଲୋ କି 3 କିଲୋ।
କିଏ ସରକାର ଥିଲା?
ତାଙ୍କର ଯୋଉ ଅଫିସର ମାନେ ଆସୁଥିଲେ, ଆଉ କିଏ ଆସୁଥିଲା?
କିଏ ସରକାର ଭାଇ, କିଏ ସରକାର ଥିଲା?
କିଏ ସେ ଆସିଥିଲା ବୋଲି ଆମେ ଆମେ ତା ନାଁ ଜାଣିଛୁ।
ସରକାର କିଏ ଥିବ? ସରକାର କିଏ ଥିବ?
ସାର୍, ଚାଷୀ
ସରକାର କିଏ ଥିଲା? ସରକାର ଯିଏ ଅଛନ୍ତି ସିଏ ଥିଲେ।
ଲୋକଙ୍କର ଖରାପ ଧାନ, ପାଣିଖିଆ ଧାନ ହେଇଥିବ, ଲୋକ କଣ ଆମ ଧାନ ଯାଉ ବୋଲି ଲୋକ କମ୍ପ୍ରମାଇଜ ହେଇକି ଧାନ ଉଠୁଛି।
ନା ନାଇଁ, ମିଲର କାହିଁ ଖରାପ ଧାନ ନଉଛି? କଣ ପାଇଁ ମିଲର କାହିଁ ଖରାପ ଧାନ ନଉଛି?
ତମେ କଣ ଚାହୁଁଛ ଖରାପ ଧାନ?
ନା ନାଇଁ, ମିଲର କଣ ଖରାପ ଧାନ
ଆଜ୍ଞା, ଆମର ଯଦି ପାଣି ବତୁରା ଧାନ ମିଲର କହୁଛି ଆମର।
ନା ନାଇଁ, ମିଲର କଣ ବି ଦଉଛି ଖରାପ ଧାନ?
ଗୋଟେ ଭାଇଟି ମତେ
କଣ କଣ ପାଇଁ ନଉଛି?
5 ବସ୍ତା ଖରାପ ଧାନ
କଣ ପାଇଁ ନଉଛି ମିଲର ଖରାପ ଧାନ?
ଚାଷୀର ଧାନଟା ଏଠି କଥା ହେଇଥିବ।
କଣ ଖରାପ ଧାନ ତମର?
ଚାଷୀ ଧାନଟା କଥା ହେଇଥିବ।
ତମର କଣ ଲାଭ ଅଛି? ତମେ କାହିଁ ନଉଛ ଖରାପ ଧାନ?
10 କୁଇଣ୍ଟାଲ ଯଦି କରିପାରିବେ ରାଘବ ଭଲ।
ତମେ କାହିଁ ନଉଛ ଖରାପ ଧାନ? ନା ନାଇଁ, ଶୁଣନ୍ତୁ ଭାଇନା, ଭାଇନା ଟିକେ ରୁହନ୍ତୁ। କଣ ବେଶୀ ତମେ ଖରାପ ଧାନ ଆଜି ସଫେଇ ଦେଖି ଦେବେ?
ଚାଷୀ କଣ ହେଟା କଥା ପକେଇଥବ?
କଣ ଖରାପ ଧାନ ନବ?
ଚାଷୀ କଥା
ଆଜ୍ଞା, ଟେଷ୍ଟ କରିବା ପରେ କାଟିନା କଲେ ଧାନ କାଟିନା 52 5 ବଢିଆ ଆଜ୍ଞା। ନାଇଁ, କାଟି
ଆଉ କାର ଭାଇ ତାଙ୍କର କାଟିନା କହୁଛନ୍ତି ଇଏ?
ନାଇଁ, ମୋର କଟା ହେଇନି। ମୁଁ ତ ଓଜନ ନେଲି, ବର୍ତ୍ତମାନ ସେ ହିସାବ କରିଦେଲେ, କଟା ହେଇନି। ଆପଣ ମିଛ କଣ କହିବେ? ହଁ।
ଆପଣ ନାଁ କଣ?
ପ୍ରସନ୍ନ କୁମାର ଶତପଥୀ।
ଆଚ୍ଛା, ଆଉ କାର କାର କଟା ହେଇଛି ଭାଇ?
ଭାଇ, ମୋର କଟା ହେଇଛି।
ଆସ ଟିକେ।
ଧାନ କୁଇଣ୍ଟାଲ 10 କିଲୋ।
ନାଁ କଣ?
ମୁରଲି ଖଣ୍ଡା।
ମୁରଲି ଖଣ୍ଡା।
ଆଜ୍ଞା।
କେତେ କୁଇଣ୍ଟାଲ ଧାନ ନେଇଛନ୍ତି?
ଧାନ ଦେଇଛି କେତେ କୁଇଣ୍ଟାଲ?
କେତେ ଧାନ?
28 କୁଇଣ୍ଟାଲ 87 କିଲୋ।
କେତେ ଲେଖା କଟା ହେଲା?
କୁଇଣ୍ଟାଲ 10 କିଲୋ।
ଟେଷ୍ଟ ଧାନ ଟେଷ୍ଟ ହେଇଛି?